ଓପିଡିସିଏଲ୍ କମ୍ପାନୀର ମନମାନି ପାଇଁ ଅନ୍ଧାରରେ ଜୁଆଳିବନ୍ଧ ଓ କୁଙ୍ଗର ଗ୍ରାମବାସୀ। ଟାଟା ପାୱାରର ଦାଦାଗିରି ସହିତ ଟାଲଟୋଲ ନୀତି ପାଇଁ ହନ୍ତସନ୍ତ ଦୁଇ ଗ୍ରାମବାସୀ। ଶନିବାର ଦିନ ବିଜୁଳି ବଜ୍ରାଘାତରେ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଅନ୍ଧାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ଗ୍ରାମରେ ଲାଗିପାରୁନି ଟ୍ରାନ୍ସଫର୍ମର। ଗ୍ରାମବାସୀମାନେ ବରପଦା ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ କଲେ ଘେରାଉ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୁଆଳିବନ୍ଧର କୁଙ୍ଗର ସାହିରେ ବଜ୍ରପାତ ଘଟି ଟ୍ରାନ୍ସଫର୍ମଟି ପୋଡ଼ିଯାଇଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିବା ବେଳେ ଟାଟା ପାୱାର କମ୍ପାନୀ ବିଦ୍ୟୁତ୍ ବିଭାଗୀୟ ଅଧିକାରୀମାନେ ଠକିବାରେ ବ୍ୟସ୍ତ। ପ୍ରଥମତଃ ବର୍ଷା ଦିନ ଅନ୍ଧାରରେ ବିଭିନ୍ନ ପ୍ରକାରର ସରୀସୃପ ଭୟ ସାଙ୍ଗକୁ ଜଙ୍ଗଲ ମଧ୍ୟ ରହିଛି, ଯେଉଁଠି ହାତୀ ଅନେକ ସମୟରେ ଗ୍ରାମକୁ ମାଡ଼ି ଆସୁଛି ଏବଂ ଘରବାଡ଼ିରେ ମଧ୍ୟ ପହଞ୍ଚି ଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବ୍ୟାହତ। ବିଦ୍ୟୁତ୍ ଚଳୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ଗ୍ରାମବାସୀ ସନ୍ଧ୍ୟା ହେଲେ ରାସ୍ତା ଅନ୍ଧାରରେ ବାହାରି ପାରୁନାହାନ୍ତି। ଲିଖିତ ଅଭିଯୋଗ ପରେ ମଧ୍ୟ ହୋଇପାରିନି ସମାଧାନ। ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ରତର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ସରପଞ୍ଚ ମଠା ତେନ୍ତୁଳିଆ ମାନ ମହାନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଇନ୍ଦ୍ରନାଥ, ସୁରପଦା, ରାଜକିଶୋରପୁର, କୁଙ୍ଗର ସାହି। ଆଜି 6 ଦିନ ହେଲାଣି ଆମର ଲାଇଟିଂରେ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଏଠିକି ଆସିକି ଅଭିଯୋଗ ଆପତ୍ତି କଲା ପରେ ବି ଜେଇ ସାର୍ କହୁଛନ୍ତି, ହଁ ମୁଁ ବୁଝିଛି, ଗ୍ରୁପରେ ଛାଡ଼ିଛି, ଭଲ ମନ୍ଦ, ଆଉ ତୁମେ ଯାଅ। ଆଜି ପର୍ଯ୍ୟନ୍ତ ଆମକୁ ଲାଇନ୍ଟା ମିଳୁନାହିଁ। ଆଉ ଯଦିଓ ନ ମିଳୁଛି, ଆମେ ଆସିକି ଆଜି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଛୁ ଆଜ୍ଞା।
ତ ଟାଟା କମ୍ପାନୀ କ'ଣ ଇଲେକ୍ଟ୍ରିକ୍ କଞ୍ଜୁସ କରୁଛି?
ତ ପୁରା ବହୁତ ହଇରାଣ କରୁଛି ଟାଟା ଆଜ୍ଞା। ଆଗରୁ ଆମର ଯେଉଁ ଇଞ୍ଜିନ୍ ଥିଲା କି ସେସୁ, ଇଏ ଆମ କଥା ଆଜ୍ଞା ସଦାବେଳେ ବୁଝେ କି ସବୁ କିଛି, ଆମର କିଛି ଅସୁବିଧା ହୁଏନି। ଏ ଟାଟା ନେଲା ଦିନଠୁ ସେ ଖାଲି କହୁଛି, ମାସ ଶେଷ ନ ହଉଣୁ ଆମକୁ ଦେଇଦିଅ, ବିଲ୍ ଦେଇଦିଅ, ଇଏ କର, ତୁମର ସେ ମିଟର ଫଲ୍ଟ ଥିଲେ ସାଙ୍ଗେ ସାଙ୍ଗେ। ମୁଁ ତ ଆଜ୍ଞା ଆର ବର୍ଷ ମିଟର 2500, 3000 ଟଙ୍କା ଦେଇକିରି ମିଟର ସାଙ୍ଗେ ସାଙ୍ଗେ କହିଲେ ତୁମର ଡିସ୍ପ୍ୟୁଟ୍ ଅଛି, ଲଗେଇଲି ନୂଆ ମିଟର। ଲଗେଇଲା ପରେ ବି ଯେତେ ଯାହା କହିଲେ କି ରିକ୍ୱେଷ୍ଟ କଲେ, ଇଏ ଜମାରୁ ଶୁଣୁନାହିଁ। ଫଟୋ ଲାଗିଛି, ଶକ୍ତି ସଂରକ୍ଷଣ ଆମ ପାଇଁ, ଏକଥା କେବେ ଭୁଲିବା ନାହିଁ। ଏଇ ଯେଉଁ ଆହ୍ୱାନ ସେ ଦେଇଛନ୍ତି, ଇଏ କ'ଣ ପାଳୁଛି କମ୍ପାନୀ? କ'ଣ ଆଜ୍ଞା ପାଳୁଛି? ଗାଈ ଗୋରୁ ପାଳୁଛି ନା ଏଇ ଆଇନକି ପାଳୁଛି ନା ଆମକୁ ପାଳୁଛି? କ'ଣ ପାଳୁଛି? ରାତି ହେଲେ, ସନ୍ଧ୍ୟା ହେଲେ ଆମ ଘର ଦୁଆରେ ଦନ୍ତା ହାତୀ ବସୁଛି। ମୁଁ ଏକ୍ଜିକ୍ୟୁଟିଭ ସାର୍ଙ୍କୁ ଫୋନ୍ କଲି, ହଁ ମୁଁ କହୁଛି, କହୁଛି, ବୁଝିବି, ଆଉ ମୁଁ ଯାଇକି ଜଣେଇଛି ତମର ଏଟା ଆମର।
ଫାଇନାଲ ଡିସିସନ୍ କ'ଣ ଅଛି ଆ ଉପରେ?
ଫାଇନାଲ ଡିସିସନ୍ ଅଛି, ଆମେ କଲେକ୍ଟରଙ୍କ କତିରେ ଅଭିଯୋଗ ଆପତ୍ତି ଦାବିପତ୍ର ଦେଇକିରି ଆମେ PW ମୁଖ୍ୟ ରାସ୍ତାକୁ ବନ୍ଦ କରିବୁ, ଅବରୋଧ କରିବୁ। ଏଇ ଦିନ ଆଜି ଦିନେ 2 ଦିନ ଭିତରେ ନ ଶୁଣିଲେ ଆମେ କାଲି ଆଇନ ଆଶ୍ରୟ ନେଇକିରି ରାସ୍ତା ରୋକ କରିବୁ।
ଘେରାଉ କରିବାର କାରଣ ଏଇକି ଯେ ଆମ ଟ୍ରାନ୍ସଫର୍ମରଟି 6 ଦିନ ହେଲା ଦୀର୍ଘ ଆଜିକି କଟିଗଲାଣି। ଆମ ପିଲା ଛୁଆ ଶାନ୍ତିରେ ଶୋଇପାରୁନାହାନ୍ତି। ଆମେ ଖଟିକି ବି ଆମେ ଦୁଃଖୀ ଲୋକ, ଦିନରେ ଖଟୁଛୁ, ରାତିରେ ଠିକ୍ରେ ଶୋଇପାରୁନୁ, ପିଲା ଛୁଆ ଶୋଇପାରୁନାହାନ୍ତି। ସେଥିପାଇଁ ଆମେ ଆସି 6 ଦିନ ହେଇଗଲା, ସବୁଦିନ ଇଲେକ୍ଟ୍ରିକ୍ ଅଫିସ୍ ଆସୁଛୁ, ଜଣାଉଛୁ, ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ, ଜଣାଉଛୁ, କିଛି ଆମ ଦୁଃଖ ଶୁଣୁନାହାନ୍ତି କି ଆମକୁ ଜଣାଉନାହାନ୍ତି। ଆଉ ଆପରେ ବି ହାତୀ ଆମ ଗାଁରେ ଜଙ୍ଗଲ ଏରିଆ ଯେହେତୁ ହାତୀ ଆସୁଛି, ବାରିରେ ପଶୁଛି, ଘର ଦ୍ୱାର ପଶୁଛି, ଘର ଦ୍ୱାର ଭାଙ୍ଗୁଛି, ବାରିଘର ଭାଙ୍ଗୁଛି। କାଲି ଗୋଟେ ପିଲାକୁ ବି ମାରି ଦେଇଥାନ୍ତା ହାତୀ। ଏଇଥିପାଇଁ ଆମେ ଦୁଃଖ ଜଣାଉଛୁ, ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ।
ଆନନ୍ଦ ରାଉତ, ଜୁଆଳିବନ୍ଧ ଗ୍ରାମରେ ଆସିଥିଲେ ଏଠି।
ଆଜି
ଚଡ଼କ ମାରିକି ପଡ଼ିଯାଇଛି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ସବୁଦିନ ଇଲେକ୍ଟ୍ରିକ୍ ଅଫିସ୍ ଆସୁଛୁ। ସବୁଦିନ ସେ ଆମକୁ କହୁଛନ୍ତି ଆଜି ନାହିଁ, ଆଜି ଲଗେଇବା, କାଲି ଲଗେଇବା, ଏମିତି କହି କହିକି ଆଜି ପର୍ଯ୍ୟନ୍ତ ଇଏ କରିଛନ୍ତି। ଆଜି ଆମେ ଫାଇନାଲ୍ କରିକି ଆସିଛୁ ଯେ ହକ୍ ନାକ ଆଜି ଲଗେଇବା, ନହେଲେ ଆମେ ଏଠି ଘେରାଉ କରିବୁ। ଆଉ ଆଗାମୀ ଦିନକୁ ଯଦି ଆଉ ଦିନେ ଦିନ ଭିତରେ ନ ଲାଗେ, ଆମେ ରାସ୍ତା ରୋକ ବି କରିବୁ। ଆଉ ଆଜିକାଲି 2023 ମସିହା ହେଲେ ଏଇ ଯେଉଁ ମସିହାରେ ଆସିକିରି କେତେ ଦିନ ଲୋକ ଅନ୍ଧାରରେ ରହିପାରିବେ? ଆଜିକି ଆମେ ଆସିକି 6 ଦିନ ହେଲା ରହିଲୁଣି। ହାତୀ ଆସିକିରି ଗାଁ ଭିତରେ ବୁଲୁଛନ୍ତି। ଧାନ ହେଇଛି ଏଇଠି, ତାଳ ହେଇଛି, ତାଳ ଖାଇବା ପାଇଁ ହାତୀ ପଳେଇ ଆସୁଛନ୍ତି, ଗାଁ ଭିତର ବାଟେ ଯିବା ଆସିବା କରୁଛନ୍ତି।
କାହା କାହାକୁ ଜଣେଇଛନ୍ତି?
ଆମେ ଜେଇକି ଜଣେଇଛୁ, ଏସଡିଓଙ୍କୁ ଜଣେଇଛୁ, ଏଇଙ୍କି ଜଣେଇଛୁ, ଏସିଙ୍କି ବି ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣି। ବର୍ତ୍ତମାନ ଜେଇ ଆଉ SDO ସେମାନେ କହୁଛନ୍ତି ଆମେ ଯାହା କରିବା କଥା।